Hello friends, hi, good afternoon, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଭିଡ଼ିଓ ଆଜି ଆଫ୍ଟରନୁନ୍ରେ ହିଁ ବନାଉଛି, ସକାଳେ ବନେଇ ହେଉନି। ସକାଳେ ଉଠିଲା ଟିକେ ଲେଟ୍ ହେଇଯାଉଛି। ତାପରେ ବଡ଼ ପୁଅର ମର୍ଣ୍ଣିଂ ସ୍କୁଲ ଆରମ୍ଭ ହେଇଗଲାଣି ଆଜିଠୁ, ସିଏ ସ୍କୁଲ ପଳାଉଛି। ଘର ରୋଷେଇବାସ, ତାପରେ ଆଙ୍କେ ଖାଇକିରି ଦୋକାନ ଯାଉଛନ୍ତି, ଜଲ୍ଦି କରି ହେଉନି ଭିଡ଼ିଓ। ତ ପୁଅ, ସାନ ପୁଅ ଆଜି ଶୋଇନି, ବଡ଼ ପୁଅ ସ୍କୁଲରେ ଆସିକି ଖାଇକି ଶୋଇପଡ଼ିଲାଣି। ଆଜି ଘଟି ଯାହା ଚାଉଳ ପକେଇଛି, ସବୁ କିଣି ଗନ୍ଧିଆ କରିକି ରଖିଛି, ସେ ବି ସବୁ ଚାଉଳ ଗୋଟେଇବ ଏବେ। ବାବା ଦେଖନ୍ତୁ, ସାନ ପୁଅ ଆଜି ଖରାବେଳେ ଶୋଇନି, ସବୁ ଚାଉଳ ଗୁଡ଼ାକ ଆଣିକିରି ସବୁ ପକଉଛି। ମୋତେ କହିଲା, ମାମା ଡାଳିମ୍ବ ଦିଅ ବୋଲି। ମୁଁ ତାକୁ କହିଲି, ତୁ ସବୁ ଚାଉଳ ଗୁଡ଼ାକ ଗୋଟେଇକିରି ନେ, ତାପରେ ମୁଁ ତୋତେ ଡାଳିମ୍ବ ଦେବି। ସବୁ ଚାରିଆଡ଼େ ଚାଉଳ ଗୁଡ଼ାକ ପକେଇଛି। ସେ ଏବେ ଚାଉଳ ଗୋଟେଇ ସାରିଲା, ଫ୍ରିଜ୍ରୁ ବାହାର କରୁଛି ଡାଳିମ୍ବ ଖାଇବା ପାଇଁ। ଜଲ୍ଦି କାଢ଼, ଡାଳିମ୍ବ ଖାଇବା କାଢ଼। ଡାଳିମ୍ବ ତ ସେ ସେମିତି ଖାଏନି ତାକୁ। ତ ସେ ଏବେ ଡାଳିମ୍ବ ଖାଇବ, ତାକୁ ଏବେ ଡାଳିମ୍ବ ଛଡ଼େଇକି ଦେଉଛି। ତା ଭାଇକି ଜମାରୁ ବି ଦଉନି, କହୁଛି ଭାଇ ତମେ ଖାଅନି, ମୁଁ ହିଁ ଡାଳିମ୍ବ ଖାଇ କହୁଛି। ଦି ଭାଇ ଯାକ ମାଡ଼ଗୋଳ ହେଉଛନ୍ତି। ଡାଳିମ୍ବ ଗୁଡ଼ାକ ମୁଁ ଚୋପା ଛଡ଼େଇକିରି ବାହାର କରିକି ରସ ଗୁଡ଼ାକ ବାହାର କରିଦେଲେ ସେ ଡାଳିମ୍ବ ରସଟା ପିଇ ଦେଉଛି। ତ ଡାଳିମ୍ବ ଏଇଠି ଏବେ ଛଡ଼େଇକି ରଖିଦେଇଛି, ତାକୁ ଏଗୁଡ଼ାକ ଆଣି ପକେଇକିରି ଚକୁଡ଼ି ତା ରସ ବାହାର କଲେ ସେ ଖାଇବ, ନହେଲେ ଖାଇବନି। ତାର ଡାଳିମ୍ବ ହେଉଛି ବହୁତ ଫେଭରାଇଟ୍। ଡାଳିମ୍ବ ହେଲେ ଖାଇବ, ଆଉ କୋଉ ଫ୍ରୁଟ୍ ଏତେ ସେ ଖାଇଏନି। ମୋତେ ଦଉ ବାବା, ଦବ ନା? ନିଅ, ପିଅ, ପିଇଦିଅ। ଭଲ ଲାଗୁଛି? କେମିତି ଲାଗୁଛି?
ବଢିଆ ବଢିଆ।
ବଢ଼ିଆ ବଢ଼ିଆ ଟେଷ୍ଟ ନା? ଆଉ ଭାଇକି ଦବନି?
ଭାଇ ଶୋଇ ପଡୁଛନ୍ତି, କେମିତି ଖାଇବି?
ହଁ, ମୋତେ ଦବ? ତ ତାର ଡାଳିମ୍ବ ଖାଇବା କାମ ସରିଯାଇଛି। ଏଠି ମୁଁ ସର ଗୁଡ଼ାକ ରଖିଥିଲି, ଗୋଟେ 10 ଦିନ ହେବ ସର ଥିଲା, ଫ୍ରିଜ୍ରେ ରଖିଦେଇଥିଲି। ଘରକୁ କ୍ଷୀର ଆସେ ତ ମୁଁ ସର ଗୁଡ଼ାକ ରଖିଦିଏ, ଘିଅ ବାହାର କରେ। ତ ଗ୍ରାଇଣ୍ଡରରେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ଫ୍ରିଜ୍ ଭିତରେ। ତ ତାର ଡାଳିମ୍ବ ଖାଇବା କାମ ସରିଯାଇଛି। ଏଠି ମୁଁ ସର ଗୁଡ଼ାକ ରଖିଥିଲି, ଗୋଟେ 10 ଦିନ ହେବ ସର ଥିଲା, ଫ୍ରିଜ୍ରେ ରଖିଦେଇଥିଲି। ଘରକୁ କ୍ଷୀର ଆସେ ତ ମୁଁ ସର ଗୁଡ଼ାକ ରଖିଦିଏ, ଘିଅ ବାହାର କରେ। ତ ଗ୍ରାଇଣ୍ଡରରେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ଫ୍ରିଜ୍ ଭିତରେ। ତ ଏଇଟା କ୍ଷୀର ସର ଗୁଡ଼ାକ ରଖିକିରି ଘଣ୍ଟାଏ ହେଇଗଲାଣି। ଏଗୁଡ଼ାକ ଆମେ ଏବେ ବାହାର କରିବା ଘିଅ। ଚାଲନ୍ତୁ ଦେଖିବା କେମିତି ଘିଅ ବାହାର କରିବା। ଦେଖନ୍ତୁ, ଅଲରେଡ଼ି ଏବେ ଘିଅ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତିକି ଘିଅ ବାହାରିଲା। ତ ମୁଁ ବାହାରେ ବି କିଣେନି ଏତେ ଘିଅ, ଘରେ ହିଁ ମୁଁ ବାହାର କରିଦିଏ। ଦେଖନ୍ତୁ, ଘର ଗୁଡ଼ାକ ବହୁତ ଅସନା କରିକିରି ସବୁ ପକେଇଛି। ଏଗୁଡ଼ାକ ସବୁ ଚିକଣ କରିବି। ସବୁ ଏଠି ଗନ୍ଧିଆ ସବୁ କରିକି ପକେଇଛି। ତ ଏଗୁଡ଼ାକ ଚିକଣ କରିସାରିଲା ପରେ ତାକୁ ଖୁଏଇବି। ବଡ଼ ପୁଅ ବି ଏଠି ଶୋଇପଡ଼ିଛି, ତାକୁ ଖୁଏଇବି। ଖୁଏଇ ସାରିଲା ପରେ ତାକୁ ଶୁଏଇଦେବି। ଆଜି ଜମା ଶୋଇନି ନା, ତାକୁ ଶୁଏଇଦେବି। ଏଗୁଡ଼ାକ ଏବେ ଚିକଣ କରିବି। ତ ଏବେ ସନ୍ଧ୍ୟା 6ଟା ବାଜିଲାଣି, ମୁଁ ସନ୍ଧ୍ୟା ଦେବାକୁ ଯିବି। ପିଲାମାନଙ୍କର ଖାଇବା କାମ ମଧ୍ୟ ଅଲରେଡ଼ି ସରିଯାଇଛି। ହଜବେଣ୍ଡ ଆସିକିରି ଖାଇକିରି ତାଙ୍କେ ଦୋକାନ ପଳେଇଲେ। ଆଉ ସାନ ପୁଅ ଏବେ ଶୋଇଛି, ଖରାବେଳି ଯାକ ଶୋଇନି, ମୋତେ ବିଜାର କଲା, ଏବେ ସେ ଶୋଇଛି। ବଡ଼ ପୁଅ ମଧ୍ୟ ବେସନ ଆଣିକି ଦେଇକି ଯାଇଛି, ମାମା ଆଜି ପକୁଡ଼ି ଟିକେ ବନ ବୋଲିକିରି। ତ ସିଏ ଆସିନି, ସିଏ ଆସିଲା ପରେ ପକୁଡ଼ି ବନେଇବି। ଯାଉଛି ଏବେ ସନ୍ଧ୍ୟା ଦେବାକୁ। ତ ଏବେ ପୁଅ ଟ୍ୟୁସନରୁ ପଳେଇ ଆସିଛି, ଭାଣିଜୀ ମଧ୍ୟ ଘରକୁ ଆସିଛନ୍ତି। ତ ମୁଁ ଏବେ ପକୁଡ଼ି ପାଇଁ ପ୍ରିପେୟାର କରୁଛି।
ନନ୍ଦନ ହାୟ କରେ।
ଗାଡ଼ି ପୁରା ଭାଙ୍ଗିଦେଲୁ, କେମିତି ଚଲେଇବୁ? ଆଜି ପୁରା ଗାଡ଼ିଟାକୁ ଗୁଣ୍ଡ କରିଦେଲା। ଦେଖନ୍ତୁ ଗାଡ଼ିର ଅବସ୍ଥା, ଆଉ କିଛି ନାହିଁ। ଆଉ ଆଜି ନନ୍ଦନ ଗାଡ଼ି ଚଲେଇ ପାରିନି କି କେବେ ହେଲେ ଆଉ ଚଲେଇ ପାରିବନି। ଆଜି ବାବା ଆସିଲେ ମାଡ଼ ଖାଉ ତୁ। ଭାଙ୍ଗିଦେଲୁ ନା? ବାବା ଆସିଲେ ମାଡ଼ ଖାଉ। ତା ମୁହଁ ଦେଖେଇଲୁ, ମାଡ଼ ଖାଉ ଆଜି। ତ ଆମ ସମସ୍ତର ଏବେ ପାକୁଡ଼ି ଖିଆ ସରିଯାଇଛି। ଭାଣିଜୀ ମଧ୍ୟ ଆସିଥିଲେ, ତାଙ୍କେ ମଧ୍ୟ ପାକୁଡ଼ି ଖାଇଲେ, ସବୁ ମିଶିକିରି ଆମେ ଖାଇଲୁ। ଏବେ ଆହୁରି ରୋଷେଇ ବନେଇନି, ମୁଁ ରୋଷେଇ ବନେଇବି। ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।